ଇଏ ବାପା ଜାତି କି ବଦନାମ କରିଦେଲେ ଆମ ଭଗବାନ। ତାହେଲେ ଦୁର୍ୟୋଧନ କହିଲେ, ମୋ ମାକୁ କହିବି, ମା ପାଖରେ କପଟ ନାହିଁ। ମା ଯଦି କହିଦେବ ଦୁର୍ୟୋଧନରେ ତୁ ଭୁଲ, ପ୍ରଭୁ ତମକୁ ମୋର ପଦେ କିଛି କହିବାର ନାହିଁ। ଯଦି ମା କହିଦେଲା ତମେ ଭୁଲ, ମୋର ଖାଲି ଜାନୁ ଭଗ୍ନ ହେଇଛି, ତମ ହାତ ଗୋଡ କିଛି ରଖିବିନି। ନ୍ୟାୟଟା ଗୋଟେ। ମା ଲକ୍ଷ୍ମୀ ହେଲେ ଜଜ୍, ଗୋଟେ ପାଖରେ ଦୁର୍ୟୋଧନ, ଗୋଟେ ପାଖରେ ଭଗବାନ କୃଷ୍ଣ। ଏକୁଟିଆ ମୁଁ ଦୁର୍ୟୋଧନ,
ଏକୁଟିଆ ମୁଁ ଭୀମ।
କଣ କରିବି?
ଘରେ ହେଲା କାମ ଦେଖିବା।
ଏ!
ଘରେ କାମ ହେଲା ପିଟିବା।
ଜବରଦସ୍ତିଆ ପାଣି ଦଉଛି ନା? ନେ। ଅଭୟରେ ପ୍ରସ୍ତୁତ ହେଇଯାଅ ବାବା। ଭଗବାନ କହୁଛନ୍ତି ଅଗ୍ନି ଦୋ, ଅଗ୍ନି ଦୋ, କେବଳ ଗୋଟିଏ ଅଗ୍ନି। ପ୍ରସ୍ତୁତ ହେଇଯାଅ। ସେ ଜତୁ ଗୃହ ମଧ୍ୟେ ଏଇଟା ପାଲା। ତାପରେ ଚଲି ଯାଉଛୁ ଅଲକ୍ଷଣା। ଗୟାଧର ଭଗବାନ କହିଲେ, ହେଲେ କୁରୁପତି ଜତୁ ଗୃହ, ଜତୁ ମାନେ ଜଉ, ଏ ମା ମାନେ ଯୋଉ ଶଙ୍ଖା, ଯୋଉ ଶଙ୍ଖା ପିନ୍ଧୁନା ନା, ସେ ଜଉରେ ଗୋଟେ ଘର ତିଆରି କଲେ ଦୁର୍ୟୋଧନ। ତାକୁ ଭଗବାନ ବ୍ୟାସ କହିଲେ, ଲାକ୍ଷାଗୃହ ସମାଯୁକ୍ତ ପାଣ୍ଡବେସ୍ତଥା ଆଜ୍ଞାପୟାମାସୈବ ଅଗ୍ନି ସଞ୍ଚାର କୃତ। ଶବ୍ଦ ଦିଟା ବାପା ଅଲଗା। ଭଗବାନ ବ୍ୟାସ କହିଲେ ଲାକ୍ଷାଗୃହ, ସାରଳା ଦାସ କହିଲେ ଜତୁ ଗୃହ ବା ଜଉ ଘର। ଦିଟା ଯାକ ଦାହିକା ଶକ୍ତି ଅଛି, ଦୁଇଟା ଯାକ ଆଜ୍ଞା ଅଗ୍ନି ସଞ୍ଚାର କଲେ ଜଳିବ। ଗୟାଧର ବାପୁରେ, ଯଦି ଗୋଟେ ଘରେ ନିଆଁ ଲଗାଯାଏ ତା ଚାଳ ଜଳେ। ହେଲେ ବାପା, ଦୁର୍ୟୋଧନ ଏମିତି ଗୃହ।
କଲେ ତା ତଳ ଜଳିବ, ତା କାନ୍ଥ ଜଳିବ, ତା ଚାଳ ମଧ୍ୟ ଜଳିବ। ଭଗବାନ କହିଲେ, କୁରୁପତି, ଆଜା ପାଣ୍ଡବ ମାନ ଜତୁଗୃହ ମଧ୍ୟରେ ଭରି ଅଗ୍ନି ସଞ୍ଚାର ତମେ କରିଛ। ଏତିକି ବେଳେ ମା ଲକ୍ଷ୍ମୀ ପଚାରିଦେଲେ, ମା ଦଳ, ତମେ ଜଜ ଦଳ। କହିଲେ, ଦୁର୍ୟୋଧନ। କହିଲେ, ମା, ଏ ପାଣ୍ଡବ ମାନଙ୍କୁ ଜତୁଗୃହରେ ଭରି ତୁ ନିଆଁ ଲଗେଇଛୁ? କହିଲା, ମା, ଲଗେଇ ଦେଇଥିଲ, ଲଗେଇଛି।
ମାନିଗଲା। ଭୀମ ବାଣ କେମିତି ହେଇଛି ଦେଖୁଛୁ ନା?
ମା, ମୁଁ ନିଆଁ ଲଗେଇଛି। ଆରେ ପୁଅ, ଭଗବାନ କହିଲେ, ଏଇଥିପାଇଁ ନା ମନେ
ଏ କର୍ମ ଫଳ ଭୋଗିଲୁ କି ନାଇଁ?
ଦୁର୍ୟୋଧନ ମୁହଁକୁ ଚାହିଁ ମାଙ୍କ ମୁହଁ ଶୁଖିଗଲା। କହିଲେ, ପୁଅରେ, ଏଇ କାମ କଲୁ? କହିଲା, ମା, ତୁ ପୁରା ଜଜ ହେଇଛୁ, ତୁ ଉଭୟ ପକ୍ଷ ଶୁଣି ସାରିଲା ପରେ ସିନା ଉତ୍ତର ଦବୁ। ମରି ନାହାନ୍ତି ପାଣ୍ଡବେ, କରିଲେ ବି ଆଣିବେ ଠାକୁର ଗୃହ ପ୍ରଭୁ ସହି। ଜଜମେଣ୍ଟ ଦବା ପୂର୍ବରୁ ମା ଟିକେ ଶୁଣ। ଆଚ୍ଛା, ଜତୁ ଗୃହରେ ଅଗ୍ନି ସଞ୍ଚାର ମୁଁ କଲି, ଇଏ ପାଣ୍ଡବ ମାନେ କେହି ମଲେ କି? ମରି ନାହାନ୍ତି। ତାହେଲେ ଆଟେମ୍ପ୍ଟ ଟୁ ମର୍ଡର ହବ ଆପଣଙ୍କ ଭାଷାରେ। ମର୍ଡର ହେଲା କି? ଆଟେମ୍ପ୍ଟ ଟୁ ମର୍ଡର ଆଜ୍ଞା।
ରାଇଟ।
ହେଲେ ପ୍ରଭୁ, ତମେ ତ ନା ହେଲେ ଜୀବରେ ଜାଣ ଦୟା ନାହିଁ ଚଣ୍ଡା। ଆରେ, ଜୀବ ଜଗତ ପ୍ରତି ଯାହାର ଦୟା ନାହିଁ, ସେଟା ଚଣ୍ଡାଳଟା। ରେ ଦୁର୍ୟୋଧନ, ତୁ ଚଣ୍ଡାଳ।
ଚଣ୍ଡାଳ କାହାକୁ କହନ୍ତି ସାରେ?
ଚଣ୍ଡାଳ କହିଲି ଯାହାର ଜୀବର ଦୟା ନାହିଁ।
ଆଚ୍ଛା, ଯେ ଖାଇବ ସେଇ ହଉଛି ବସିବ।
ସିଆଡକୁ ଯା। ଆଉ କିଏ ଚଣ୍ଡାଳ?
ଆଉ କିଏ ଅଛନ୍ତି?
ଅଛି। ଅମ୍ବିକା ଚଣ୍ଡାଳ ଝିଅକୁ ବିବାହ କଲେ ବଶିଷ୍ଠ ମୁନି ଅରୁନ୍ଧତୀ। ଚଣ୍ଡାଳ ଗୋଟେ ଜାତି। କେତେ ହେଲା?
ଦୁଇ ହେଲା।
ଆହୁରି ଛଅଟା ଚଣ୍ଡାଳ ଅଛନ୍ତି।
କିଏ କହିଲ?
କୋଉଟା? ଛଅଟା ଚଣ୍ଡାଳ କହିବି? ହଉ ଶୁଣୁ। ଶ୍ୱାନଶ୍ଚ ପଶୁ ଚଣ୍ଡାଳ। ଆଜ୍ଞା, ସର୍ବାଙ୍ଗ ଯେତେବେଳେ ନିଆଁ ଲାଗିଗଲା, ଭଗବାନଙ୍କୁ ପଚାରିଦେଲା ହୋଲିକା। କହିଲା, ହୟ ଠାକୁରେ, ତମେ ଇଏ କଣ ଅନ୍ୟାୟ କଲ? ଆଚ୍ଛା, ମୋ ଦେହ ଯାକ ସବୁ ପୋଡି ହେଇଗଲାଣି। ତମେ ତ ବର ଦେଇଛ, ମୁଁ ତ ତପସ୍ୟା କରିକି ବର ପାଇଛି, ଅଗ୍ନିରେ ପଶିବି, ପୋଡ଼ିବିନି, କାହିଁକି ନିଆଁ ଲାଗିଲା? ନା, ହୋଲିକା, ତୋ ପାଇଁ ଗୋଟେ ବେଷ୍ଟ ଅଫର ଅଛି। ତୋ ନାଁରେ ଗୋଟେ ପର୍ବ ପାଳିଛି, ସେ ପର୍ବର ନାମ ହେବ ହୋଲି। ଜାନୁ ଭଗ୍ନ ଯଦି ମୋହର ଏ ଗୋଟିଏ ମାତ୍ର କଥା। 2 ନମ୍ବରକୁ ଯିବା। ନାଇଁ, ଭୀମକୁ ବିଷ ଲଡୁ। ଭଗବାନ କହିଲେ, ଲକ୍ଷ୍ମୀ, ତମ ଗେହ୍ଲା ପୁଅ କଥା ଟିକେ ଶୁଣ। ଭୀମ ବାପା ଟିକେ ଖାଇବା ପିଲା। କାଇଁ ମା, ପୁଅ ତମେ ଜନ୍ମ କରିଛ, ଦିଟା ପୁଅ, ଗୋଟିଏ ପୁଅ ହାତରେ ମିଠା ଟିକେ ଦେବେ ବାବା, ସେ ଗୋଟିଏ ଖାଇକି କାଇଦା କରିକି, ମୁଁ ଦେଖିଛି ସ୍କୁଲରେ ଏମିତି ଚଗଲା ପିଲା କିଛି ଅଛନ୍ତି, ଏ ଯୋଉ ବଣ୍ଟା ହୁଏନି ମିଠା ଆଉ ଆପଣଙ୍କର।
ହାତ ବୁଲେଇ ପୁଣି ଆସିକି ପଛ ପଟ ଆସି ଠିଆ ହେଇ ଅଛନ୍ତି ନା ନାଇଁ? ଆଉ ଗୋଟେ ଗୋଟେ ପିଲା ଗୋଟେ ମିଠା ଧରିଥିବେ, ତା ସାନ ଭାଇ ତା ମିଠା ଖାଇ ତା ବଡ ଭାଇ ମିଠା ଖାଇ। ଇଏ ସାନ ଭାଇ ପ୍ରକୃତିର ପୁଅ ହେଉଛି କିଏ ନା ଆମ ଭୀମ। ଟିକି ପିଲାଟିଏ ହେଇଥାଏ, ମା କୁନ୍ତୀଙ୍କ ସହିତ ଦିନେ ଯଜ୍ଞ ମଣ୍ଡପକୁ ଯାଇ ଦର୍ଶନ କରିବା ପାଇଁ ଯଜ୍ଞ ମଣ୍ଡପରେ ପହଞ୍ଚିଲେ। ମା ପ୍ରଭୁ ଯଜ୍ଞେଶ୍ୱର ନାରାୟଣଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ଯେତେବେଳେ ମୁଣ୍ଡିଆ ମାରିଲେ ମା କୁନ୍ତୀ ସିନା ମୁଣ୍ଡିଆ ମାରିଲେ, ହେଲେ ଭୀମକୁ ସବୁ ଦେଖାଗଲା ଖାଦ୍ୟ। ଏଠି ଫଳ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, ବେଦନା, ଇଏ ପାଖକୁ ବୁଲି ପଡିଲା ରସଗୋଲା, ଛେନାପୋଡ଼। ଭୀମ କେବଳ ତାକୁ ଖାଦ୍ୟ ଦେଖାଗଲା। ମା ମୁଣ୍ଡିଆ ମାରିକି ଉଠିଲା ବେଳୁ ଭୀମ ସବୁ ଆତ୍ମସାତ କରିଦେଇଛି। ଯଜ୍ଞ ପୁରୁଷ ନାରାୟଣ ଆବିର୍ଭାବ ହେଲେ। ମା କୁନ୍ତୀ ପଚାରିଲେ, ରେ ଭୀମ, ଏ ବାବା, ଖାଇଲା କିଏ? ନା ମା, ମୁଁ ସବୁ ଖାଇଲି। ରେ ସବୁ ଖାଇଦେଲୁ ନା? ହଁ ଲୋ ମା। ପେଟୁଟା କଣ କରିବି? ଯଜ୍ଞ ପୁରୁଷ ନାରାୟଣଙ୍କ ଗୋଡ ତଳେ ମା ପଡିଗଲେ। ଟିକି ପିଲାଟେ, ପ୍ରଭୁ ହେ କ୍ଷମା କର। ନାରାୟଣ ତ ଟିକି ପିଲାଟାକୁ ଅଭିଶାପ ଦେଇପାରିବେନି। କହିଲେ, ଭୀମରେ, ଆଜିଠୁ ତତେ ଆଶୀର୍ବାଦ କଲି, ଯାହା ଖାଇବୁ ଅଗ୍ନି ପୁରୁଷଙ୍କ ନାମେ ତିନି ବାର ଆରେ ଅଗ୍ନିଙ୍କ ନାମରେ ତିନି ଥର ତ ବେଟରେ ହାତ ମାରିବୁ ରେ ବାପା, ଯାହା ଖାଇବୁ ସବୁ ଭସ୍ମ। ବାପା, ଏ ପୁଅ, କୁଇଣ୍ଟାଲ ଚାଉଳ ଭୀମ ଏକିଟିଆ ଖାଇଦବ।
ପାଇଖାନା ଭର୍ତ୍ତି କରିଦେବ।
ଏ କଥା ଜାଣିଛନ୍ତି କିଏ? ଦୁର୍ୟୋଧନ। ଦିନେ ଡାକିଲେ, ଭୀମା, ଆରେ ଭୋଜି ହବ।
ଭୋଜି ହବ?
ହଁ, ହବ। ହେଲେ ଗୋଟେ କଥା, ତୁ ତ ମୋର ପ୍ରିୟ, ଯଦି ଏମାନେ ଜାଣିବେ ଲୋକ ସଂଖ୍ୟା ବଢିବେ, ତାହେଲେ ଭଲ ଭଲ ଲଡୁ ହେଇ ଭୋଜିଟା କୋଉଠି ହୁଏ? ନଦୀ କୂଳ ନହେଲେ ବଡ, ଚାଲ ନଈ କୂଳକୁ ଯିବା, କାଇଦା କରିକି ନେଇଗଲେ। ହେଲେ ଭୀମକୁ ବିଷରୁ ରେ କୋୟା ଧର, ଇଏ ଭୀମ ବିଷ ଲଡୁ ଖାଇଲା, ଖାଇକି ସେଇଠି ଅଚେତ ହେଇକି ପଡିଲା। ବିଷ ଖାଇଲେ ପିଲାଟା ଅଚେତ ହବନି? ହେଇଗଲା। ଆଉ ତାପରେ ଏମାନେ ଥିଲେ କୌରବ ଦଳ, ତା ଗୋଡ ହାତକୁ ଧରିଲେ, ଗୋଡ ହାତକୁ ଧରିକି ଟେକିକି ନଦୀରେ ନେଇକି ଫିଙ୍ଗିଦେଲେ। ଭୀମ ଅଚେତ ହେଇକି ପଡିଛି। ରହୁଛ କୋଉଠି?
ଭସେଇଦବା, ଅଚେତ ହେଇଯାଇଛି ଆଉ ତା ଅବସ୍ଥା।
ମାଡ଼। ନଦୀରେ ପଡିଲା ଭୀମ। ଆଜ୍ଞା, ଏଇ ଯୋଉ ବିଷ ପଦଟିଏ ଆଣିବୁ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପୁଣି।
କୁହ, କିନ୍ତୁ ଗାଳି ଦିଅ ନା।
ପାପ, ପାପ।
କାହାକୁ ସମ୍ମାନ ବରଂ ନ ଦିଅ, ଅସମ୍ମାନ କର ନା।
ମହାପାପ।
କାହାକୁ ଖାଇବାକୁ ବରଂ ନ ଦିଅ, ଖାଦ୍ୟ ଦାନାକୁ ଗୋଇଠା ମାର ନା।
ପାପ।
କାହିଁ କହିଲି? ଆରେ ଦୁର୍ୟୋଧନ, ତୋତେ କିଏ ଖୋସାମତ କରିଥିଲା ଭୀମକୁ ଖାଇବାକୁ ଦେବା? ତୁ ଖାଇବାକୁ ଦେଲୁ, ତା ଦେହରେ ବିଷ। କବି ସମ୍ରାଟ କହିଲେ, ଭୁଞ୍ଜି ବସିବା କାଳେ ବଜ୍ରପାତ କରୁ ପୁଲିସ, ଏଇ ତ ନ୍ୟାୟ। ବାବାଟେ ମତେ କଥା କର। ଏଇଥିପାଇଁ ଭଗ୍ନ। ମା ଲକ୍ଷ୍ମୀ କହିଲା, ରେ ଦୁର୍ୟୋଧନ, କହିଲା ମା ସତରେ ଦେଇଛୁ? କହିଲା ମା ଦେଇଛୁ।
ମାନିଲା, ମାନିଲା।
ଆଉ କଣ କହିବୁ ମା, ମୋ କଥା ଶୁଣୁନୁ। କହିଲା ମରି ନାହିଁ ଭୀମସେନ କରିଲା। ଆଉ ଶଙ୍କର ବିଷ। ଡାକିଲେ ଦୁର୍ୟୋଧନ, କହିଲେ ମା, ଭୀମକୁ ମୁଁ ବିଷ ଦେଇଛି ଏ କଥା ସତ୍ୟ। ଭୀମ ମରିଛି? ଆରେ ଆପଣଙ୍କ ଓକିଲାତି ପାଠ ପୁରୀ ଆଟେମ୍ପ୍ଟ ମର୍ଡର ମରିଛି କି? ଏ ଗୋଟେ ବାହା ହେଲା, ନାଗପୁରରେ ପହଞ୍ଚିଲା। ନାଗବାଳୀ ନାମକ ଗୋଟେ କନ୍ୟାକୁ ବାବା ବାହା ହେଲା ନା।
କେତେ ଲାଭ ପ୍ରଫିଟ।
ଝିଅ ଅଭାବ, କନ୍ୟାକୁ ବାବା ରତ୍ନ ବୋଲି କୁହାଯାଏ। ପୁତ୍ର ପୁତ୍ରୀ, ପୁତ୍ର ଗୋଟିଏ ପୁରକୁ ତାରେ ବୋଲି ଏ ପୁତ୍ର, ପୁତ୍ରକୁ କୁହାଯାଏ ଧନ। ପୁତ୍ରୀ ଦିଟା ପୁରକୁ ତାରେ ବୋଲି ପୁତ୍ରୀ, କନ୍ୟା ରତ୍ନ। ପୁଅ ଜନ୍ମ ହେଲା, କେତେ ଦିନ ପାଳିବ ମା?
21 ଦିନ।
21 ଦିନ, ଏକୋଇଶିଆ। ଝିଅ ଜନ୍ମ ହେଲେ କେତେ ଦିନରେ?
13 ଦିନରେ। ମୋର କେତେ ଝିଅ ଛୁଆ ଜନ୍ମ ଅଛି, ସବୁ 13 ଦିନରେ। ଘର ମୋର ଚଳୁଛି।
ଦ୍ୱାତ୍ରିଂଶ ଦିବସଶ୍ଚୈବ କନ୍ୟା ଜାତ ବିଧୀୟତା।